250 ଟଙ୍କା ଦିଅନ୍ତୁ, ଜୀବନଯାକ 15%ରୁ 50% ଆପଣ ମାଗଣାରେ ରାସନ ପାଆନ୍ତୁ, ତା ସହିତ ଆପଣ ଆକ୍ସିଡେଣ୍ଟାଲ ବେନିଫିଟ୍ ମଧ୍ୟ ପାଆନ୍ତୁ। ଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ନାମକ ଏକ ଠକ ସଂସ୍ଥା ବୋଲି ଯାହା ଅଭିଯୋଗ ହେଉଛି ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ପଞ୍ଚାୟତ ଏବଂ କାଣ୍ଡବିନ୍ଧା ପଞ୍ଚାୟତର ଲୋକମାନଙ୍କ ପାଖରୁ। ଆଜି ଆମେ ଆସି ଏଠି ପହଞ୍ଚିଛୁ ଏବଂ ପଚାରି ବୁଝିବା ପାଇଁ ଚାହିଁବା କେମିତି ସେମାନେ ଲୋକଙ୍କୁ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି କେମିତି ଲୋକମାନଙ୍କୁ ଠକିଛି। ଦରମା ଦେବା ନାଁରେ, ଲୋକଙ୍କୁ ସଉଦା ଦେବା ନାଁରେ ଅବା ଲୋକମାନଙ୍କୁ ଇନ୍ସୁରାନ୍ସ ଦେବା ନାଁରେ ଏଭଳି ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ଠାରୁ 250 ଟଙ୍କା ନେଇଯାଇଛି ବୋଲି ଏ ଅଞ୍ଚଳର ଲୋକମାନେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗ ଅତି ସଙ୍ଗୀନ ହେଇଥିବା ବେଳେ ନିହାତି ଆମେ ପଚାରି ବୁଝିବା ଠକାମିର ଶିକାର କେମିତି ହେଲେ, କିପରି ହେଲେ ଏବଂ କ'ଣ ତାଙ୍କର ମତାମତ ରହିଛି। ଆମେ କାଣ୍ଡବିନ୍ଧା ଗ୍ରାମରେ ଆସି ପହଞ୍ଚି ଯାଇଛେ। ଆମ ସହିତ ଅଛନ୍ତି ଜଣେ ମହିଳା, ସିଏ ବି ମଧ୍ୟ ଠକାମିର ଶିକାର ହେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେମିତି କ'ଣ ଠକାମିର ଶିକାର ହେଇଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମାଉସୀ ନମସ୍କାର। ଆପଣ କେମିତି କ'ଣ ଠକାମିର ଶିକାର ହେଇଛନ୍ତି, କ'ଣ କରିଥିଲେ?
ସେ ଆମକୁ ସଉଦା ଆକାର ଦେବେ ବୋଲି କହୁଥିଲେ, ଆମକୁ ସଉଦା କି ଦେଲେନି କି ଫେରସ୍ତ କଲେନି ଟଙ୍କା, ଆମେ କେମିତି ପାଇବୁ?
କେତେ ଟଙ୍କା ଆପଣ ଦେଇଥିଲେ?
250 ଟଙ୍କା ଦେଇଥିଲୁ।
250 ଟଙ୍କା ଦେଇଥିଲେ?
ଦେଇଥିଲୁ।
ଆପଣ ସେ 250 ଟଙ୍କା ବାବଦକୁ କ'ଣ ପାଇଛନ୍ତି?
କିଛି ପାଇନୁ।
ଆପଣଙ୍କୁ ତ ପାସବୁକ୍ ଦିଆହେଇଥିବ?
ନାଇଁ ସାର୍, ଦେଇନାହାନ୍ତି କିଛି।
ପାସବୁକ୍ ବି ପାଇନାହାନ୍ତି?
ପାସବୁକ୍ କିଛି ପାଇନୁ।
ପାସବୁକ୍ ବି ପାଇନାହାନ୍ତି?
ନାଇଁ।
ଆପଣଙ୍କୁ କିଏ, ଆପଣ କାହା ମାନେ କିଏ ନେଇଥିଲେ ଆପଣଙ୍କଠୁ?
ତା ନା କ'ଣ ଆମେ ଜାଣିପାରୁନୁ ତ, ପୁଅଟା ନା।
ଏଇ ଜିନିଷଟା ତମକୁ ମିଳିବ ଶସ୍ତାରେ, ଗାଁରେ ଦୋକାନ ହବ, ଦୋକାନ ହେଲେ ଡ୍ରେସ୍ ପତ୍ର କି ଯାହା ଗୋଟେ ଖାଇବା ଜିନିଷ ସଉଦା ପତ୍ରରୁ ଇଆଡ଼ୁ ଆସିବ ମୋଟାରେ, ତମେ ଏଇଟା ଯଦି 5 ଟଙ୍କା କିଣୁଛ, ଏଇଟା 2 ଟଙ୍କାକୁ କିଣିପାରିବ କି 3 ଟଙ୍କାକୁ କିଣିପାରିବ।
ଜିନିଷ ଗୁଡ଼ାକ ମିଳିବ? ହଁ ହଁ
ଆମେ କହିଲୁ ଶସ୍ତାରେ ଯଦି ଟିକେ ପାଇବ, ଆମେ ଏଇଟା ଯୋଗୁଁ ଦେଇକି 250 ଟଙ୍କା ଦେଇକି ଗୋଟେ।
ଗରିବ ଲୋକମାନେ ସେମାନେ ଖଟିଲେ ଖାଆନ୍ତି। ଲୋକମାନଙ୍କୁ ଏଇ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ କର୍ମଚାରୀର ଯେଉଁମାନେ ଏଠିକା ଆଞ୍ଚଳିକ ସ୍ତରରେ ଯେଉଁ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ଆସି ବୁଝେଇଛନ୍ତି 15ରୁ 50% ରିହାତି ଦରରେ ତାଙ୍କୁ ଜିନିଷ ଯୋଗାଇ ଦେବେ।
ମଲା ପରେ କହିଥିଲେ 20,000, ଆମେ ତ ନିଜେ ଗୋଟେ ସପ୍ତାହ ଖାଇଲୁ, ମଲା ପରେ କଣ 20,000 ଟଙ୍କା ଦେବୁ ବୋଲି କହିଲେ? ଯୋଉ ଜିନିଷଟା ଆମେ ଆଣିବା ବି ଆମକୁ ଦେଇନାହାନ୍ତି। ତାପରେ କହିଲେ 10 ବର୍ଷ ତମ ପରିବାର 10 ବର୍ଷ ମାଗଣାରେ ଖାଇପାରିବ। ଆମେ ତ ଦିନେ ଖାଇଲୁ, ପରିବାରକୁ ସେ କଣ 10 ବର୍ଷ?
ମରିଗଲେ କହିଲେ 20,000 ଟଙ୍କାର ଇନ୍ସୁରାନ୍ସ ଦେବୁ ବୋଲି। ଆପଣ ଯେତିକି ନେଇଛନ୍ତି ଆମଠୁ ଟଙ୍କା, ଆମ ପଇସା ଫେରନ୍ତୁ, ନହେଲେ ନାହିଁ ଆମେ ଜିଲ୍ଲାପାଳ ଆଗରେ ଧାରଣା।
ଅସୁବିଧା ଅଛି କୁହନ୍ତୁ।
ଆମେ ସେ ଜଣେ ମେମ୍ବର ଆସିଲେ, କହିଲେ ଆମେ ଏଇଟା ଆମର I card ଅଛି, ଆଉ ଆମକୁ ଗୋଟେ କାର୍ଡ଼ କର, 250 ଲେଖା ଟଙ୍କା ଦିଅ, ଗୋଟେ କାର୍ଡ଼ କର, 15% 20% ଡିସକାଉଣ୍ଟ ତମେ ଜିନିଷ ପାଇବ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇ ମହିଳାମାନେ ସମସ୍ତେ ଏକାଠି ହେଇଛନ୍ତି। ଯେତେବେଳେ ଆମେ ଆସିକି ପହଞ୍ଚିଛୁ ତାଙ୍କ ଗାଁରେ, ତାଙ୍କର ଅସୁବିଧା ସେମାନେ ଜଣାଇବା ପାଇଁ ଚାହିଁଛନ୍ତି ଏବଂ ଲୋକମାନଙ୍କଠୁ 250 ଟଙ୍କା ସୋସାଇଟି ନେଇ ସେମାନଙ୍କୁ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ଜିନିଷ ଦେଇନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଆଣୁଛନ୍ତି। ଦେଖୁଥିବେ ସବୁ ମହିଳାମାନେ ସାହିରେ ଏକାଠି ଅଛନ୍ତି, ସେମାନେ ବି ମଧ୍ୟ ଅଭିଯୋଗ ରଖୁଛନ୍ତି ଯେ ସୋସାଇଟି ତାଙ୍କୁ ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ଜିନିଷ ଦେଇନି ଏବଂ ପ୍ରତିଶ୍ରୁତି ଅନୁଯାୟୀ କଥା ରଖିନି।
ସୁଜାତା ବେହେରା।
ହଁ, କ'ଣ ଭଉଣୀ, ଆପଣଙ୍କ ନାଁ କ'ଣ?
ସୁଜାତା ବେହେରା।
ସୁଜାତା ବେହେରା। ଆପଣ 250 ଟଙ୍କା ଦେଇକି ଖାତା ଖୋଲିଥିଲେ?
ଖୋଲା ଦିଆ ହେଇଛି।
ଦିଆ ହେଇଥିଲା। ଖାତା ପାଇଛନ୍ତି?
ନାଇଁ।
ଖାତା ପାଇନାହାନ୍ତି?
ନାଇଁ।
ଆପଣଙ୍କୁ ସେ ଯୋଉ କର୍ମଚାରୀ ଆମର ଯିଏ ଅଛନ୍ତି, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀ, କ'ଣ କହିଥିଲେ?
ସେ କହିଲେ ତମକୁ ଡିସକାଉଣ୍ଟ ଦିଆହବ, ଡିସକାଉଣ୍ଟରୁ ଜିନିଷ ତମକୁ ଘରେ ପହଞ୍ଚାଇ ଦିଆଯିବ। ଯେ ସେଇଟା ଯାକେ ହେଇନି ଆଉ।
ଆଉ କେତେ ଦିନ ହେଲାଣି ଆପଣ 250 ଟଙ୍କା ଲେଖା ଦେଇଛନ୍ତି?
ଏଇଟା ଆଉ ମନେ ନାହିଁ।
ମନେ ନାହିଁ ମାନେ ବହୁତ ଦିନ ହେଇଗଲାଣି ଯେ ତାପରେ ମନେ ବି ପଡୁନି। କେତେ ମାସ ତଥାପି ହବ?
ଏ ଚତୁର୍ମାସିଆରେ ଦିଆ ହେଇଛି ଆଉ।
ହଁ?
4-5 ମାସ।
4-5 ମାସ, 6 ମାସ ହେଲାଣି ନେଲେଣି।
ହଁ।
ତାଙ୍କୁ ତମେ କହିଛ କାହିଁକି ଆମର ଦଉନୁ ବୋଲି?
ସେ ପାଟରେ ଘାଟରେ ପଚାରିଲେ କହୁଛନ୍ତି ହଁ ଦିଆଯିବ, ଆଉ ତମେ ତ ଦିଆହେଇଛି ଆଉ ଡକୁମେଣ୍ଟ ଦିଆହେଇଛି।
ଦିଆହେଇଛି, ଦିଆ ରହିଛି ବୋଲି ପ୍ରମାଣ ମିଳିଯାଉଛି। ତେଣୁ ନିହାତି ଏହା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ଲୋକମାନେ, ଅସହାୟ ଗରିବ ଲୋକମାନେ, ସେମାନେ ତାଙ୍କର ପ୍ରାପ୍ୟ ପାଇବା ଆବଶ୍ୟକ। ଖଟିଲେ ସେମାନେ ଖାଆନ୍ତି। ୨୫୦ ଟଙ୍କା ଦେଇଛନ୍ତି, ଗୋଟିଏ ଦିନର ମୂଲ ମଜୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ୨୫୦ ଟଙ୍କା ନେଇ ତାଙ୍କୁ ସଉଦା ଦେବା ପାଇଁ କହି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠୁ ଠକି ନେବାର ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସୁଛି।